ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ SI ଏବଂ କନଷ୍ଟେବଲ କ୍ଲାସ୍ 4କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯାହା ଡିସ୍କସନ୍ କରିବା ସେଇଟା ଡିଟେଲ୍ ସିଲାବସ୍କୁ କଭର୍ କରୁଛି ଏବଂ ୟା ପୂର୍ବରୁ ଆମେ ତିନୋଟି କ୍ଲାସ୍ ମଧ୍ୟ କରିସାରିଛୁ, ଯେଉଁଟାକି ସିଲାବସ୍କୁ ନେଇକି ହିଁ କରାହେଇଛି, ସିଲାବସ୍ ଅନୁଯାୟୀ ହିଁ କରାହେଇଛି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ଦେଖନ୍ତୁ। ୟା ପୂର୍ବରୁ ଆମେ ଭାର୍ବ ବିଷୟରେ ଇଂଲିଶ ଗ୍ରାମାରର, ଯେଉଁଟାକି ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ମିଶିକି 100 ମାର୍କର କ୍ୱେଶ୍ଚନ୍ ଆସୁଛି, ତ ଆମେ ଟାର୍ଗେଟ୍ କରିଛୁ ଯେ ଇଂଲିଶକୁ ଆମେ ପୁରା କମ୍ପ୍ଲିଟଲି ଡିଟେଲ୍ସ ପଢ଼ିବା ଏବଂ ଡିଟେଲ୍ସ ଫର୍ମୁଲା ମଧ୍ୟ ଇଂଲିଶରେ କ'ଣ ସବୁ ଅଛି, କେଉଁ ଫର୍ମୁଲା ଆପ୍ଲାଏ ହେଉଛି ସେଇଟା ଆମେ ଜାଣିବା। ଆପଣ ତ ମ୍ୟାଥରେ ଫର୍ମୁଲା ଆପ୍ଲାଏ କରାଯାଏ, କିନ୍ତୁ ଆମେ ଇଂରାଜୀରେ ମଧ୍ୟ ଫର୍ମୁଲା ଗୁଡ଼ାକ ଆପ୍ଲାଏ କରିବା। ତ ୟା ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିସାରିଛେ ଇଂଲିଶର। ତ ଆଜି ଥାର୍ଡ଼ କ୍ଲାସ୍, ଯେଉଁଟାକି ଭାର୍ବ ପୁରା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଆଜି ବାକି ଯାହା ଥିଲା ସେସବୁ ମୁଁ ଡିସ୍କସନ୍ କରିବି। ତ ଏଠି ଗୋଟେ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, "Each of the students dash given a prize." କ'ଣ ହେବ? ୱାଜ୍ ହେବ କି ୱେର୍ ହେବ? ଏଇ କ୍ୱେଶ୍ଚନ୍ ଦେଖିଥିଲି, ଆମକୁ କନଫ୍ୟୁଜ୍ ଲାଗୁଛି ଯେ ନାଇଁ, ଯେହେତୁ ଷ୍ଟୁଡେଣ୍ଟସ୍ ଅଛି, ଆମେ ଏଇଟା ପ୍ଲୁରାଲରେ ଅଛି, ବହୁବଚନରେ ଅଛି, ତେଣୁ ୱେର୍ ହେବ ବୋଲି ଭାବିବା। କିନ୍ତୁ ଯଦି ୱେର୍ କରିଦେବା, ସେଇଟା ଭୁଲ ହେଇଯିବ। କାହିଁକି ଭୁଲ ହେଇଯିବ? ଦେଖନ୍ତୁ, ଏଠି କ'ଣ ଲାଗିଛି, ସେଣ୍ଟେନ୍ସରେ କ'ଣ ଲାଗିଛି, ସେଇଟା ଆମକୁ ଜାଣିବାକୁ ହେବ। ଯେତେବେଳେ ବି ଭାର୍ବ ବିଷୟରେ କିଛି କ୍ୱେଶ୍ଚନ୍ ଆସୁଛି, ସେଣ୍ଟେନ୍ସରେ କ'ଣ ସବୁ କଞ୍ଜକ୍ସନ୍ ବା କ'ଣ ସବୁ କନେକ୍ଟର ବା କ'ଣ ଲାଗିଛି, ସେଇଟା ଆମକୁ ପ୍ରଥମେ ଦେଖିବାକୁ ହେବ। ତ ଏଠି କ'ଣ ଲାଗିଛି ଦେଖନ୍ତୁ, ଇଚ୍ ଅଫ୍ ଲାଗିଛି। କ'ଣ ଲାଗିଛି? ଇଚ୍ ଅଫ୍ ଲାଗିଛି। ଯଦି ସେଣ୍ଟେନ୍ସରେ ଇଚ୍ ଅଫ୍ ଲାଗିଲା, ନାଉନ୍ ପୂର୍ବରୁ ଯଦି ଇଚ୍ ଅଫ୍ ଲାଗିଲା, ତାହେଲେ ସେଇଟା ସବୁବେଳେ କ'ଣ ହେବ? ସିଙ୍ଗୁଲାର ହିଁ ହେବ ଭାର୍ବଟା। ନାଉନ୍ ଯାହା ବି ଥାଉ, ନାଉନ୍ ଏଇଟା ବହୁବଚନରେ ଅଛି, ପ୍ଲୁରାଲରେ ଅଛି, କିନ୍ତୁ ଭାର୍ବଟା କ'ଣ ହେବ? Each of the students was ହେବ। ଏଇଟା ମନେ ରଖିବାକୁ ପଡ଼ିବ। ଆଉ କ'ଣ କ'ଣ ଅଛି ସେଇଟା ଆମେ ଦେଖିଦେବା। ଏଠି ଗୋଟେ କ୍ୱେଶ୍ଚନ୍ ମଧ୍ୟ ଅଛି, "One of the girls dash able to answer the question correctly." One of the girls, ଏଠି ମଧ୍ୟ ଗାର୍ଲସ ଲାଗିଛି। ଦି ଗାର୍ଲସ ଏଇଟା ପ୍ଲୁରାଲରେ ଅଛି, ତେଣୁ ୱେର୍ ହେବା କଥା, କିନ୍ତୁ ୱେର୍ ହେବ ନାହିଁ। କାହିଁକି ୱେର୍ ହେବ ନାହିଁ? ଏଠି କ'ଣ ଲାଗିଛି? ୱାନ୍ ଅଫ୍ ଲାଗିଛି। ତ ଏଇଟା ଲାଗିଛି ୱାନ୍ ଅଫ୍, ସେଥିପାଇଁ ଏଠି କ'ଣ ହେବ? ଭାର୍ବଟା ସିଙ୍ଗୁଲାର ହେବ। ତ ଆମେ ଜାଣିଲେ ଯେ ଇଚ୍ ଅଫ୍ ଯଦି ଲାଗୁଛି, ୱାନ୍ ଅଫ୍ ଯଦି ଲାଗୁଛି, ତାହେଲେ ଭାର୍ବଟା ସବୁବେଳେ ସିଙ୍ଗୁଲାର ହେବ। ତ ଦେଖିବା ଆଉ କ'ଣ ଅଛି। ଏଠି ମଧ୍ୟ ଅଛି, ଦେଖନ୍ତୁ, ନୋ ଚାଇଲ୍ଡ। ସେଇଟା ଗଲା ଦୁଇଟା। ଆମର ଫର୍ମୁଲା ହେଲା କ'ଣ? ୱାନ୍ ଅଫ୍ ଯଦି ଲାଗିବ କିମ୍ବା ଇଚ୍ ଅଫ୍ ଯଦି ଲାଗୁଛି, ତାହେଲେ ଭାର୍ବଟା ସିଙ୍ଗୁଲାର ହେଉଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ଏଠି କ'ଣ ଲାଗିଛି? ନୋ ଲାଗିଛି। ନୋ ଲାଗିଛି। ଦୁଇଟା ଆମେ ଏକ୍ଜାମ୍ପଲ୍ ନେଇଛୁ, ସେଠି ନୋ ଲାଗିଛି। "No child done his homework." କ'ଣ ହେବ? ହ୍ୟାଜ୍ ହେବ କି ହ୍ୟାଭ୍ ହେବ, ସେଇଟା ଆମକୁ ଜାଣିବାର ଅଛି। ତ ସେଣ୍ଟେନ୍ସରେ କ'ଣ ଲାଗିଛି? ନୋ ଲାଗିଛି। ତଳ ସେଣ୍ଟେନ୍ସରେ ମଧ୍ୟ ନୋ ଲାଗିଛି। ଦେଖନ୍ତୁ, ନୋ ଚିଲଡ୍ରେନ୍। ତ ଏଠି କ'ଣ ହେବ? ହ୍ୟାଜ୍ ହେବ ନା ହ୍ୟାଭ୍ ହେବ? ତ ଏଠି ଗୋଟେ ଫର୍ମୁଲା ଅଛି। ଆମେ କ'ଣ କରିବା? ଯଦି ନୋ ଲାଗିଛି ସେଣ୍ଟେନ୍ସରେ, ଯଦି ନୋ ଲାଗିଛି, ତାହେଲେ କ'ଣ ହେବ? ଭାର୍ବ ସବଜେକ୍ଟ ଅନୁଯାୟୀ ହେବ, ନାଉନ୍ ଅନୁଯାୟୀ ହେବ। ଭାର୍ବଟା କ'ଣ ହେବ? ନାଉନ୍ ଅନୁଯାୟୀ ହେବ। ଏଠି ଚାଇଲ୍ଡ କ'ଣ ଅଛି? ସିଙ୍ଗୁଲାର ଅଛି। ଚାଇଲ୍ଡ ଯଦି ସିଙ୍ଗୁଲାର ଅଛି, ଭାର୍ବଟା ମଧ୍ୟ ସିଙ୍ଗୁଲାର ହେବ। ଏଠି ଚିଲଡ୍ରେନ୍ ଅଛି, ବହୁବଚନରେ ଅଛି, ତେଣୁ ଭାର୍ବଟା କ'ଣ ହେବ? ହ୍ୟାଭ୍ ହେବ। ଏଇଟା ମନେ ରଖନ୍ତୁ, ଯଦି ସେଣ୍ଟେନ୍ସରେ ନୋ ଲାଗୁଛି, verb will be according to the noun. ଭାର୍ବଟା ସବୁବେଳେ ନାଉନ୍ ହିସାବରେ ହେବ। ଯଦି ନାଉନ୍ ବହୁବଚନରେ ଅଛି, ଭାର୍ବ ମଧ୍ୟ ବହୁବଚନ ହିସାବରେ ହେବ। ନାଉନ୍ ଯଦି ଏକବଚନ ଅଛି, ଭାର୍ବ ମଧ୍ୟ ଏକବଚନ ହିସାବରେ ହେବ। ତ ଆଉ ଗୋଟିଏ ୱାର୍ଡ଼ ମଧ୍ୟ ସେମିତି ଅଛି, ଯେଉଁଟାକି ସୋମ୍। ସୋମ୍ ଆଉ ନୋ କ୍ଷେତ୍ରରେ ସେ ସମାନ ରୁଲ୍ ହେବ। ସୋମ୍ ନୋ ଯେମିତି ହେଉଥିଲା, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇବା, ସୋମ୍ ୱାଟର। ୱାଟର କ'ଣ ସିଙ୍ଗୁଲାରରେ ଅଛି, ତ ସେଥିପାଇଁ କ'ଣ ହେବ? ସୋମ୍ ୱାଟର is ହେବ, is. Som girls, ଗାର୍ଲସଟା କ'ଣ ବହୁବଚନରେ ଅଛି, ସେଥିପାଇଁ କ'ଣ ହେବ? ହ୍ୟାଭ୍ ହେବ। ତ ଏଠି ଫର୍ମୁଲା ହେଲା କ'ଣ? ନୋ ଏବଂ ସୋମ୍ ଯଦି ଅଛି, ତାହେଲେ ଭାର୍ବଟା କ'ଣ ହେବ? According to the noun, noun ହିସାବରେ ଭାର୍ବ ହେବ। ଏଇଟା ହେଲା ଫର୍ମୁଲା। ଭାର୍ବ କେମିତି ବସାଇବେ? As per noun. Next ଟ୍ରିକ୍କୁ ଯିବା, ନେକ୍ସଟ ଫର୍ମୁଲାକୁ ଯିବା। ଏଠି ମୁଁ ଫର୍ମୁଲା ଲେଖିଦେଇଛି ମଧ୍ୟ। ସୋମ୍ ଆଉ ନୋ ଯଦି ଅଛି, ସିଙ୍ଗୁଲାର ନାଉନ୍ ଥିଲେ ସିଙ୍ଗୁଲାର ଭାର୍ବ, ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ଭାର୍ବ। ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ହେଲା ଟ୍ରିକ୍। ତାପରେ ଦେଖିବା ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, two thirds of the acid dash evaporated. ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଅଛି ସେ ସମାନ ପ୍ରକାରର। ପ୍ରଥମ ହେଲା two thirds of the acid evaporated, two thirds of the apples dash rotten. Rotten ମାନେ କୁହିଯିବାଟା। ତ two thirds of the acid, ତ ଏଠି ଆମେ କ'ଣ ଲେଖିବା, ଏଠି କ'ଣ ଲେଖିବା? ତ ଦେଖନ୍ତୁ, ଯଦି ସେଣ୍ଟେନ୍ସରେ କିଛି ଗୋଟେ ଫ୍ରାକ୍ସନ୍ କଥା କୁହାଗଲା, ଫ୍ରାକ୍ସନ୍ ମାନେ ଭଗ୍ନାଂଶ, ଯେଉଁଟା ଟୁ ଥାର୍ଡ଼ସ୍ ମାନେ ଦୁଇ ବିଭକ୍ତ ତିନି ଅଂଶ, ଟୁ ଥାର୍ଡ଼, ଥ୍ରୀ ଫୋର୍ଥ, ଏମିତି କଥା ଯଦି କୁହାଯାଇଛି, ତାହେଲେ ଭାର୍ବଟା କ'ଣ ହେବ? ଭାର୍ବଟା ଏକର୍ଡ଼ିଂ ଟୁ ସବଜେକ୍ଟ ବା ଏକର୍ଡ଼ିଂ ଟୁ ନାଉନ୍ ହେବ। ନାଉନ୍ ହିସାବରେ ହିଁ ଭାର୍ବଟା ହେବ। The verb agrees with the noun. ଯଦି ସେଣ୍ଟେନ୍ସରେ କିଛି ଏମିତି ଫ୍ରାକ୍ସନ୍ କଥା କୁହାଗଲା, the verb will be agree with noun. ମାନେ କ'ଣ? ଭାର୍ବଟା କାହା ହିସାବରେ ହେବ? ନାଉନ୍ ଯଦି ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭାର୍ବ ହେବ। ନାଉନ୍ ଯଦି ପ୍ଲୁରାଲ୍ ଅଛି, ପ୍ଲୁରାଲ୍ ଭାର୍ବ ହେବ। ତ ଇନ କ'ଣ ଅଛି ଏଠି? ଏସିଡ୍ ହେଉଛି ସିଙ୍ଗୁଲାର। ସିଙ୍ଗୁଲାର ମାନେ ଭାର୍ବ ମଧ୍ୟ ସିଙ୍ଗୁଲାର ହେବ, ହେଜ୍ ହେବ। ଆଉ two thirds of the apples, ଏପଲ୍ସଟା plural ଅଛି, ତ ସେଥିପାଇଁ ଆର୍ ହେବ। ତ ଏଇଟା ମନେ ରଖିବାକୁ ପଡ଼ିବ। ତ ଫର୍ମୁଲା ହେଲା, ଫ୍ରାକ୍ସନ୍ ଯଦି ଅଛି ତାହେଲେ verb according to noun, verb according to noun, noun ହିସାବରେ ଭାର୍ବ ହେବ। ନାଉନ୍ ଯଦି ପ୍ଲୁରାଲ୍, ଭାର୍ବ ପ୍ଲୁରାଲ୍ ହିସାବରେ ବସିବ। ନାଉନ୍ ଯଦି ସିଙ୍ଗୁଲାର, ଭାର୍ବ ସିଙ୍ଗୁଲାର ହିସାବରେ ବସିବ। ଯଦି ସେଣ୍ଟେନ୍ସରେ ଫ୍ରାକ୍ସନ୍ କଥା କୁହାଯାଏ, ଦୁଇ, two thirds, three fourth, fifth, seven, ଏମିତି କଥା ଯଦି କିଛି କୁହାଯାଇଛି। ତ ନେକ୍ସଟ ଫର୍ମୁଲାକୁ ଯିବା। ଦେଖନ୍ତୁ, ମୁଁ ଏଠି ଚାରିଟା ସେଣ୍ଟେନ୍ସ ଲେଖିଦେଇଛି, ଏଇଟା ମନେ ରଖିବାକୁ ପଡ଼ିବ, ଏଇଟା ଟିକେ important. A lot of people dash present at the meeting. A lot of people dash present at the meeting. ତ ଏଠି କ'ଣ ହେବ? ଆଉ ସେକେଣ୍ଡ ସେଣ୍ଟେନ୍ସରେ ଅଛି ଦେଖନ୍ତୁ, a lot of money dash spent on buying clothes for the marriage ceremony. ମାନେ ଫାର୍ଷ୍ଟରେ ବି ଏ ଲଟ୍ ଅଫ୍ ଅଛି, ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ଏ ଲଟ୍ ଅଫ୍ ଅଛି। ତ ପ୍ରଥମ ହେଲା ଦେଖନ୍ତୁ, ଏ ଲଟ୍ ଅଫ୍ କ'ଣ ହେବ? ଏ ଲଟ୍ ଅଫ୍ ଯଦି ସେଣ୍ଟେନ୍ସରେ ଲାଗିଲା ତ କ'ଣ ହୁଏ? ଏ ଲଟ୍ ଅଫ୍ ଯଦି ସେଣ୍ଟେନ୍ସରେ ଲାଗିଲା, ତାହେଲେ ଭାର୍ବ ମଧ୍ୟ କ'ଣ ହୁଏ? ମାନେ ନାଉନ୍ ହିସାବରେ ହୁଏ। ପିପୁଲଟା ଏଠି କ'ଣ? A lot of people. People ସବୁବେଳେ ବହୁତ ଲୋକକୁ ବୁଝାଏ, ତ ସେଥିପାଇଁ ଏଠି ଭାର୍ବଟା କ'ଣ ହେବ? ୱେର୍ ହେବ। A lot of people were. ସେକେଣ୍ଡଟା a lot of ମନିକୁ singular ବୁଝାଏ, a lot of money was. ତ ଆମେ କ'ଣ ଜାଣିଲେ? ଯଦି ସେଣ୍ଟେନ୍ସରେ ଏ ଲଟ୍ ଅଫ୍ ଲାଗିଛି, ତାହେଲେ ଭାର୍ବଟା କ'ଣ ହେବ? ନାଉନ୍ ହିସାବରେ ହେବ। ଭାର୍ବଟା ସବୁବେଳେ ଏଜ୍ ପର୍ ନାଉନ୍। ଆଉ ସେମିତି ୱାର୍ଡ଼ ଏ ଲଟ୍ ଅଫ୍ ଯେମିତି, ସମ୍ ଅଫ୍ ମଧ୍ୟ ସେ ସମାନ କଥା ହେବ। ସମ୍ ଅଫ୍ରେ ସମ୍ ଅଫ୍ the students ଅଛି, ଆର୍ ଇଣ୍ଟେଲିଜେଣ୍ଟ ହେବ। Some of the music is excellent ହେବ। କାହିଁକିନା ସମ୍ ଅଫ୍ ଯଦି ଲାଗିଛି, ତାହେଲେ ଭାର୍ବଟା କ'ଣ ହେବ? ନାଉନ୍ ହିସାବରେ ହେବ, ନାଉନ୍ ହିସାବରେ ହେବ। ତ ଏଠି କିଛି କନଫ୍ୟୁଜ୍ ହେବାର ନାହିଁ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ମୁଁ ଫର୍ମୁଲା ଏଠି ଲେଖିଛି ଦେଖନ୍ତୁ। ମୁଁ ଦୁଇଟା ଏକ୍ଜାମ୍ପଲ୍ ଏଠି ଦେଲି, ଏ ଲଟ୍ ଅଫ୍ ଆଉ ସମ୍ ଅଫ୍। ଏଠି କେତେଟା କଥା କହିଛି। ଏ ଗ୍ରେଟ୍ ଡିଲ୍ ଅଫ୍ ଯଦି, ଏ ଗ୍ରେଟ୍ ଡିଲ୍ ଅଫ୍ ଯଦି ଲାଗିଛି ସେଣ୍ଟେନ୍ସରେ, ଏ ଲଟ୍ ଅଫ୍ ଯଦି ଲାଗିଛି, ପ୍ଲେଣ୍ଟି ଅଫ୍ ଲାଗିଛି, ମୋଷ୍ଟ ଅଫ୍ ଲାଗିଛି, ସମ୍ ଅଫ୍ ଯଦି ଲାଗିଛି, verb according to noun, verb according to noun. Noun ଯଦି ପ୍ଲୁରାଲ୍ ଅଛି, ଭାର୍ବ ପ୍ଲୁରାଲ୍ ହେବ। ନାଉନ୍ ଯଦି ସିଙ୍ଗୁଲାର ଅଛି, ଭାର୍ବ ମଧ୍ୟ ସିଙ୍ଗୁଲାର ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ୟା ପୂର୍ବରୁ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଠି ଲେଖା ହେଇଛି ଦେଖନ୍ତୁ, the measles dash an infectious disease, the news dash bad, no information dash available now, physics dash my favourite subject. ତ ଏଠି କେତେଟା ୱାର୍ଡ଼ ଅଛି ଦେଖନ୍ତୁ, measles, the news, no information, physics. ତ ଏସବୁ ପ୍ଲୁରାଲ୍ ପରି ଦିଶୁଛି, ଆଖିକୁ ଦେଖିଲେ ପ୍ଲୁରାଲ୍ ପରି ଦିଶୁଛି। ମିଜିଲ୍ସ ଗୋଟେ ରୋଗ, ନ୍ୟୁଜ୍ ବିଷୟରେ ତ ଆପଣ ଜାଣିଛନ୍ତି, ଇନଫର୍ମେସନ୍ ବି ଜାଣିଛନ୍ତି କ'ଣ, ଫିଜିକ୍ସ, ଏସବୁ ବହୁବଚନ ପରି ଦିଶୁଛି, କିନ୍ତୁ ଏଇଟା ସବୁବେଳେ ସିଙ୍ଗୁଲାର ଭାର୍ବ ହୁଏ। ଏଠି ସବୁବେଳେ ସିଙ୍ଗୁଲାର ହେବ। ମିଜିଲ୍ସ ଆର୍ ହେବ ନାହିଁ, ମିଜିଲ୍ସ ଇଜ୍ ହେବ। ତାପରେ ଦି ନ୍ୟୁଜ୍ is ହେବ, ନୋ ଇନଫର୍ମେସନ୍ is ହେବ, ଫିଜିକ୍ସ is ହେବ। ତ ଏଟା ସବୁ ସବୁବେଳେ ସିଙ୍ଗୁଲାର ଭାର୍ବ ହେଇଥାଏ। ତ ଦେଖିବା, ଏଠି ମୁଁ ଲେଖିଦେଇଛି ଦେଖନ୍ତୁ କ'ଣ କ'ଣ: mathematics, physics, economic, statistic, news, measles, mumps, advice, information, jewellery, scenery. ଏସବୁ ୱାର୍ଡ଼ ଯଦି ଲାଗିଛି, ସବୁବେଳେ ଭାର୍ବଟା ସିଙ୍ଗୁଲାର ହେବ। ଏଇଟା ମନେ ରଖନ୍ତୁ। ଏଇ ୱାର୍ଡ଼ମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା କିଛି ବୁଝିବାର ନାହିଁ, ବୁଝିବା କଥା କିଛି ନାହିଁ। ନ୍ୟୁଜ୍ ଲେଖା ହେଇଛି ମାନେ NEWS ଲେଖା ହେଇଛି, ଏସ୍ ଲାଗିଛି ମାନେ ଏଇଟା ବହୁବଚନ ନୁହେଁ। ନ୍ୟୁଜ୍ ଏଇଟା ସବୁବେଳେ ସିଙ୍ଗୁଲାର। ମମ୍ସ, ଫିଜିକ୍ସ ଏଇଟା ଗୋଟେ ସବଜେକ୍ଟର ନାଁ। ଆଡ଼ଭାଇସ୍ ସବୁବେଳେ ସିଙ୍ଗୁଲାର ହୁଏ। ଆଡ଼ଭାଇସ୍ ଆର୍ ହେବ ନାହିଁ, ଆଡ଼ଭାଇସ୍ is ହେବ। ଜୁଏଲେରୀ is ହେବ, ସିନେରୀ is ହେବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ଏଠି ଗୋଟେ ଟ୍ରିକି କଥା କୁହାହେଇଛି। The scissors are old, my trousers have been clean. ଦେଖ, ଏଠି ଅଛି ମାଇ ଟ୍ରାଉଜର୍ସ have ଲେଖା ହେଇଛି, a pair of trousers has ଲେଖା ହେଇଛି। ଦେଖନ୍ତୁ, ଏଇଟା ମାଇ ଆମେ ଟ୍ରାଉଜର୍ସ ଯଦି ଲେଖିଲେ ଏଇଟା ଫର୍ମୁଲା ଆମେ ଜାଣିବା କ'ଣ ଅଛି। My trousers have been, my trousers have been ରହିଲା, ପ୍ଲୁରାଲରେ ହେଉଛି। କିନ୍ତୁ ଯଦି ସେଣ୍ଟେନ୍ସରେ ଲାଗିଗଲା କ'ଣ, ଏ ପେୟାର ଅଫ୍ ଯଦି ଲାଗିଯାଉଛି, ଏ ପେୟାର ଅଫ୍ ସୁଜ୍, ଏଇଟା ବହୁବଚନରେ ଅଛି ସୁଜ୍, କିନ୍ତୁ ଇଜ୍ ଲାଗିଛି। ଏ ପେୟାର ଅଫ୍ ଟ୍ରାଉଜର୍ସ ଏଠି ହେଜ୍ ଲାଗିଛି। ତ ଏଠି ଆମେ କ'ଣ ଜାଣିଲେ, ଯଦି ଏଜ୍ ୟୁଜୁଆଲ୍ ଲେଖିବା ଦି ସିଜର୍ସ ଆର୍ ଓଲ୍ଡ, ତାପରେ my trousers have been clean, as usual ଲେଖିଲେ ପ୍ଲୁରାଲରେ ହେଉଛି ଭାର୍ବ। କିନ୍ତୁ ତା ପୂର୍ବରୁ ଯଦି ଏ ପେୟାର ଅଫ୍ ଯଦି ଲାଗିଗଲା ତାହେଲେ ଭାର୍ବଟା ସବୁବେଳେ ସିଙ୍ଗୁଲାର ହେଉଛି, ଏଇଟା ମନେ ରଖନ୍ତୁ। A pair of shoes is, a pair of trousers has, ଏଇଟା ମନେ ରଖିବେ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କଥା କହି ଦେଖିବା କ'ଣ ଅଛି। ଦେଖନ୍ତୁ, ମୁଁ ଏଠି କହିଦେଇଛି a pair of scissors, a pair of shoes, a pair of trousers always take a singular verb. କିନ୍ତୁ ଦି ସିଜର୍ସ ଯଦି ଲେଖିଲେ ସେଇଟା ଭାର୍ବଟା କ'ଣ ହେବ, ପ୍ଲୁରାଲ ଫର୍ମରେ ହେବ। ଏ ପେୟାର ଅଫ୍ ଲାଗିଗଲେ ସିଙ୍ଗୁଲାର ଫର୍ମରେ ହେଉଛି। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣମାନେ ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଜି ଆମେ ଭାର୍ବ କମ୍ପ୍ଲିଟ୍ କଲେ, ଭାର୍ବର କେତେଟା ଫର୍ମୁଲା ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଗୋଟେ ନୂଆ ଟପିକ୍ ନେଇକି ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ସମସ୍ତେ ସୁସ୍ଥ ରୁହନ୍ତୁ, ଠିକ୍ ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।